ଦର୍ଶକ ବନ୍ଧୁ, ଏବେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସିଛି। ସିନେମା ସୁଟିଂ ବେଳେ ଘଟିଛି ବଡ଼ ଦୁର୍ଘଟଣା। ଚାଲିଥିଲା ବାସ୍ତବ ସିନେମା ସୁଟିଂ। ଆକ୍ସନ ସିନ୍ ବେଳେ ରବି ମିଶ୍ରଙ୍କର ହେଲା ବଡ଼ ଦୁର୍ଘଟଣା। ସବୁବେଳେ ମଜାମସ୍ତି କରି ସିନେମା ସୁଟିଂ କରୁଥିଲେ, ସମସ୍ତଙ୍କୁ ହସାଉଥିଲେ, ହେଲେ ଆଜି ସେ ରକ୍ତାକ୍ତ ହୋଇପଡ଼ିଛନ୍ତି। ଆଜି ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ବାସ୍ତବ ସିନେମା ସୁଟିଂ ଚାଲିଥିବା ବେଳେ ହଠାତ୍ ଅଭିନେତା ରବି ମିଶ୍ରଙ୍କର ହୋଇଛି ବଡ଼ ଦୁର୍ଘଟଣା, ଯାହାଫଳରେ ତାଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଆଉ ରକ୍ତରେ ଭିଜି ଯାଇଛି ରବି ମିଶ୍ରଙ୍କ ଡ୍ରେସ୍, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ଦୁର୍ଘଟଣା ପରେ ସଙ୍ଗେ ସଙ୍ଗେ ଚିକିତ୍ସା ନିମନ୍ତେ ସ୍ଥାନୀୟ ମେଡିକାଲକୁ ନେଇଥିଲେ ଚିକିତ୍ସା ନିମନ୍ତେ, ହେଲେ ସେଠାରେ ସେ ଗୁରୁତର ହୋଇପଡ଼ିଥିଲେ। ଆଉ ଲୁବୁନ ଟୁବୁନଙ୍କ ନିର୍ଦ୍ଦେଶିତ ବାସ୍ତବ ସିନେମା ସୁଟିଂ ଚାଲିଥିବା ବେଳେ ଫିଲ୍ମରେ ଥିଲା ଏକ ଆକ୍ସନ ସିନ୍, ଆଉ ସେ ଆକ୍ସନ ସିନ୍ ଥିଲା ଦୁର୍ଘଟଣାର। ମିଛି ମିଛିକା ଦୁର୍ଘଟଣାର ସିନେମା ସୁଟିଂ କରୁଥିବା ବେଳେ ସତରେ ଦୁର୍ଘଟଣା ଘଟିଛି, ଯାହାଫଳରେ ରବି ମିଶ୍ର ଗୁରୁତର ହୋଇପଡ଼ିଛନ୍ତି। ଆଉ ସେ ସୁଟିଂ ସିନେମା ଥିଲା ଏକ ଦୁର୍ଘଟଣାର। ଦୁର୍ଘଟଣା ସିନ୍ରେ ରବି ମିଶ୍ର ଯେତିକି ଡେଇଁବାର ଥିଲା ତାଠାରୁ ଅଧିକ ଡେଇଁ ପଡ଼ିଥିଲେ, ଯାହାପାଇଁ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ ରବି ମିଶ୍ର। ଆଉ ରବି ମିଶ୍ରଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ସଙ୍ଗେ ସଙ୍ଗେ ଲୁବୁନ ଟୁବୁନ ଏବଂ ଅନେକ କଳାକାର ମେଡିକାଲକୁ ଆଣିଥିଲେ ଚିକିତ୍ସା ନିମନ୍ତେ। ତେବେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ସେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଖାଲି ଭଗବାନଙ୍କୁ ସମସ୍ତେ ଡାକୁଛନ୍ତି, ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ।
ବର୍ତ୍ତମାନ ଟାଇମ୍ରେ ଯେଉଁ ହଠାତ୍ ଗୋଟେ ନ୍ୟୁଜ୍ଟେ ଆସିଛି ରବି ମିଶ୍ର ସାର୍ଙ୍କର, ମୁଁ ସେଥିପାଇଁ ଗୋଟିଏ କଥା କହିବି ଯେ ଆମର ଗୋଟେ ସୁଟିଂ ଚାଲିଥିଲା ଲୁବୁନ ଟୁବୁନ ପ୍ରଡକ୍ସନର ଗୋଟେ ବାସ୍ତବ ଫିଲ୍ମ। ତ ସେ ସିକ୍ୱେନ୍ସ ଗୋଟେ ଚାଲିଥିଲା, ଆକ୍ସନ୍ ସିକ୍ୱେନ୍ସ। ହଠାତ୍ ଆକ୍ସନ୍ ସିକ୍ୱେନ୍ସରେ ରବି ସାର୍ଙ୍କର ଛାତି ମାଡ଼ ହେଇଗଲା, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟର ସିନ୍ ଥିଲା। ଯେତିକି ଦରକାର ଥିଲା ତାଠୁ ସେ ଏକ୍ସେସ୍ ଜମ୍ପ କଲା ବେଳକୁ ତାଙ୍କର ଭାରସାମ୍ୟ ହରେଇକି ସେ ପଡ଼ିଗଲା ପରେ ତାଙ୍କ ଛାତି ମାଡ଼ ହେଇଗଲା ତଳେ। ତାଙ୍କୁ ଇମିଡ଼ିଏଟ୍ ଆମେ ଡକ୍ଟରଙ୍କ ପରାମର୍ଶ ନେଲୁ, ଡକ୍ଟରଙ୍କୁ ଦେଖେଇଲୁ, ଚେକଅପ୍ କରେଇଲୁ। ଆଣ୍ଡ ଆପଣମାନେ କେହି ବି ହାରାସ ହୁଅନ୍ତୁନି, କାହିଁକିନା ରବି ସାର୍ ବହୁତ ହି ଭଲ ଅଛନ୍ତି। ବର୍ତ୍ତମାନ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, ମେଡ଼ିସିନ ଖାଇକି ଏବେ ରେଷ୍ଟ ନେଇଛନ୍ତି। ଆଉ ଆମେ ବହୁତ ଜଲ୍ଦି ପୁଣି ସୁଟିଂ ଷ୍ଟାର୍ଟ କରିବୁ। ଆପଣମାନେ ଯେଉଁ ବ୍ୟାଡ୍ ନ୍ୟୁଜ୍ ଆସୁଛି ଗଣମାଧ୍ୟମ ମାନଙ୍କରେ, ତ ଆପଣମାନେ ଇଗ୍ନୋର କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହିବି, ରବି ସାର୍ ବହୁତ ଭଲ ଅଛନ୍ତି, ଆପଣମାନେ ଟେନସନ୍ ନିଅନ୍ତୁନି।
ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏପଟେ ଲୁବୁନ କହୁଛନ୍ତି ଯେ ରବି ସାର୍ ସୁସ୍ଥ ଅଛନ୍ତି, କେହି ବି ଚିନ୍ତିତ ହୁଅନ୍ତୁନି। ଖୁବ୍ ଶୀଘ୍ର ଆପଣମାନେ ତାଙ୍କୁ ଫିଲ୍ମରେ ଦେଖିପାରିବେ। ତେବେ ତାଙ୍କର ଚିକିତ୍ସା କରାଇବା ପରେ ଡାକ୍ତର କହିଛନ୍ତି ସେ ସୁସ୍ଥ ଅଛନ୍ତି, କେହି ବି ଚିନ୍ତିତ ହୁଅନ୍ତୁନି। ଆମେ ପୁଣି ସିନେମା ସୁଟିଂ କରିବୁ, ଯେଉଁ ସିନେମାରେ ଆପଣମାନେ ପୁଣି ରବି ମିଶ୍ରଙ୍କୁ ଦୁର୍ଘଟଣା ସିନ୍ ଦେଖିପାରିବେ। କିନ୍ତୁ ଦୁର୍ଘଟଣା ସିନ୍ କରୁ କରୁ ସତରେ ରବି ମିଶ୍ରଙ୍କ ସହ ଦୁର୍ଘଟଣା ଘଟିଛି ଆଉ ତାଙ୍କ ଛାତିରେ ଗଭୀର ଆଘାତ ଲାଗିଛି। ସିନେମା ସୁଟିଂ ବେଳେ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ରବି ମିଶ୍ରଙ୍କର ଦୁର୍ଘଟଣା ଘଟିଛି ସତ, କିନ୍ତୁ ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।